Hello guys, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜିର ଭିଡ଼ିଓଟା ହେଲା ପହଲା ଯେନ୍ କରିଥିଲି ଘର ପ୍ରତିଷ୍ଠା ପାର୍ଟ 1 ତ ଦେଖିଥିବେ ଆପଣମାନେ, ଏଇଟା ହଉଛେ ପାର୍ଟ 2। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା କଲି ଆର ଦିନକା। ତ ପହଲା ତ ଦେଖୁନ୍, ଇଟା 56 ଭୋଗ ପୁରା ଲଗେଇଛନ୍। ତ ଗାଇସ୍, ଆମେ ଇଟା ସକାଲୁ ସକାଲୁ ଆସିଛୁଁ, ଇଟା ହୋମ ବି କରୁଛନ୍। ତାରପରେ ଇନୁକା ଆଣ୍ଟି ଘରେ ଆଉ ଭାବି ଘରେ ଭୋଗ ବନାବେ, କ୍ଷୀରି ବନାବେ ଭଗବାନଙ୍କୁ ଦେବାର୍ ଲାଗି, ପ୍ରସାଦ ଚଢ଼ାବାର୍ ଲାଗି।
लेंगटा कौन है? नहीं, तुम हो। लेंगटा कौन है बताओ? नहीं, तुम हो, तुम हो। लेंगटा कौन है? तुम हो ना? तुम हो ना? तुम्हारा लेंगटा पुत्रा है ना? नहीं, देखो, अपने आप को दिखा रहे हो, अपने आप को दिखा रहे हो। लेंगटा पुत्र कौन है? नहीं, नहीं, ये है, ये है, लेंगटा पुत्र ये है, ये है, ये है, ये है। हाँ। डुग्गू दिख रहा है ना? यहाँ पे देखो, डुग्गू दिख रहा है ना? नहीं, ये डुग्गू नहीं है, ये इसका नाम लेंगटा पुत्र है, इसका नाम लेंगटा पुत्र है।
नहीं, इसका नाम है ना डुग्गू।
नहीं, इसका नाम लेंगटा पुत्र है।
ये
ये है, ये है।
ତାରପରେ ଏଇଟା ମୁଇଁ ଡୁଗୁ ସାଙ୍ଗେ ଟିକେ ଖେଚଡ଼ ଲାଗି ସାରସି, କାଏଁ କି ତାକେ ଲେଙ୍ଗଟା ପୁତର ବେଲେ ସେ ପରେ ରିସ୍ମି ହେସି ବେଲେ ମୁଇଁ ଜାନି ବୁଝିକିନା ତାକେ ଟିକେ ଖିଜାଲି ବେଲେ କାଣା ରିଆକ୍ସନ୍ ଦଉଛେ ବୋଲିକିନା। ତାରପରେ ଆମେ ଆସି ଯାଏସୁଁ ଖାଇବାର୍ ଲାଗି, ଲଞ୍ଚର ଟାଇମ୍ ହେଇଯାଏସି। ତ ଇନୁକା ସମସ୍ତେ ଟିକେ ଟିକେ ଭିଡ଼ ହେଇ ବସଲେନ ଖାଇବାର୍ ଲାଗି। ଆମର ମିକିର ହାତ କଟି ଯାଏସି ଯେ ଫେର୍ ମୁଇଁ ତାକେ ମାନେ ଖୁଆସି ମୋର୍ ବ୍ଲଗ୍ ଷ୍ଟପ୍ କରିକିନା। ଆଉ ଏଇଟା ଆମର କ୍ୟୁଟି ମହାରାନୀ ଲାଡୁ ପାପଡ଼ ଖାଉଛନ୍ ବସିକିନା। ଇନୁକା ସମସ୍ତେ ଖାଉଛନ୍, ଖାଲି ମୁଇଁ ନାଇଁ ଖାଇବାର୍, କାଏଁ କି ମୋର୍ ସୋମବାର ଉପାସ ଆଏ। ସୋମବାର ଦିନ ଠିକ୍ ଇଟା ପଡ଼ିଛେ ବେଲେ ମୁଇଁ ଫିର୍ ବି ଆସିଛେ, ଆଟେଣ୍ଡ କରିଛେ। ମତେ ହେନ୍ତେ ବି ନ୍ୟୁ କଣ୍ଟେଣ୍ଟ ଦରକାର ଭିଡ଼ିଓ ବନାବାର୍ ଲାଗି। ତ ଡେଲି ସେଇଟା ଦେଖିକିନା ବୋର୍ ଲାଗି ଯାଏସି, ମତେ ବନାବାର୍ କେ ବି ବୋର୍ ଲାଗ୍ସି, ହେଥିର୍ ଲାଗି ମତେ ନୂଆ କଣ୍ଟେଣ୍ଟ ସବୁବେଲେ ଦରକାର। ଆଜିର୍ ଦିନ ହିଁ ଭଲ୍ ଭଲ୍ଟା ବନେଇଥିଲେ ଆଉ ଗୁପଚୁପ୍ ଠେଲା ବି ଆନିଥିଲେ, ଯେନ୍ଟା କି ମୁଇଁ ଖାଇ ହିଁ ନାଇଁ ପାରିଲି। କାଁ କର୍ମା ଗାଇସ୍। ଆଉ ଆଜି ହଉଛେ 22 ତାରିଖ, ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ହଉଛେ, ଜାନିଥିବେ। ତ ସେଥିର୍ଲାଗି ବୋଲିକିନା ଇନୁକା ଆମର ଘର୍ ବାଟେ ଇଟା ମାନେ ଦିୱାଲୀ ସେଲିବ୍ରେସନ୍ କରୁଛନ୍। ସମକର୍ ଘରେ ଦିଆ, ସମକର୍ ଘର୍ ବାଟେ ରଙ୍ଗୋଲି। ତ ଦେଖୁନ୍, ଇଟା ଦେଖିପାରୁଥିବେ, ଆମେ ପେଟ୍ରୋଲ ପମ୍ପ ତକ୍ ବି ପହଞ୍ଚି ଗଲୁନ ବେଲେ କେନ୍ତା ଫଟାକାରେ ମାନେ ସେଲିବ୍ରେସନ୍ କରୁଛନ୍। ଆଉ ହେନ୍ତେ ବି ଆମର୍ ଓଡ଼ିଶାର ସମ୍ବଲପୁରରେ 1,11,111ଟା ଦୀପ ଜାଲିକିନା ସେଲିବ୍ରେସନ୍ କରିଛନ୍ ଗାଇସ୍। ତାର୍ ପରେ ଆମେ ଆସି ଯାଏସୁଁ ଫେର୍ ଭାବି ଘରକେ, ଇହାଚିନି କନ୍ୟା ପୂଜନ ହେବା। ତ ଇଟା ସବୁ କନ୍ୟା ମାନେ ଧାଡ଼ିକେ ଧାଡ଼ି ଠିଆ ହେଲେନ। ଇହାଚିନି ମାନେ ଛୋଟ ଛୋଟ ଦେବୀ ମାନେ ଇହାଚିନି ଭିତରକେ ପ୍ରବେଶ କରବେ। ତାଙ୍କର ଏଣ୍ଟ୍ରି ଲାଗି ଦେଖୁନ୍, ଗୋଡ଼ ଧୁଆ ଚାଲିଛେ, ଅଲତା ମଖା ଚାଲିଛେ, ସିନ୍ଦୁର ଟିକା ଦେବେ, ଚାଉଲ ଝିଟିବେ। ଇହାଚିନି ତ ପୁରା ଦେବୀ ବାଗି ଟ୍ରିଟମେଣ୍ଟ କରବେ ଗାଇସ୍। ତ ଏଇଟା ମୁଇଁ ସାନ ବେଲେ ଏନ୍ତା ମୋର୍ ବି ଏନ୍ତା ପୂଜା ହଉଥିଲା ବେଲେ ମୁଇଁ ବହୁତ ଖୁସ୍ ଲାଗେ ଯିବାର୍କେ। ଆଉ ମତେ ପେନସିଲ୍ ଦିଅନ୍, ଆଉ ବି କାଣା କାଣା ଦିଅନ୍, ପଇସା ଦିଅନ୍, ପେନସିଲ୍ ଦିଅନ୍ ବେଲେ ହେ ସବୁ ମିଲେ ଯେ ତ ଆହୁରି ଖୁସି, ଦୁଗୁନା ଖୁସି ମିଲିଯାଏ। ଆମର କ୍ୟୁଟ୍ କ୍ୟୁଟ୍ ଦେବୀ ମାନେ ପୁରା ହ୍ୟାପିଲି ସବୁ ଖାନା ଏନ୍ଜୟ କରସନ୍। ତାରପରେ ସମସ୍ତଙ୍କୁ 100 100 ଟଙ୍କା ଲେଖା ଦେସନ୍। ତାରପରେ ଇହାଦେ ସମସ୍ତେ ଟିକେ ଟିକେ ଭିଡ଼ ହେଇ ବସନ୍, କାଏଁଯେ କି ଜଗରାତା ରଖିଛନ୍, ମାତା କି ଚୌକି ରଖିଛନ୍। ଅସଲି ମଜା ତ ଇନ ଅଛେ ଗାଇସ୍। ଆଉ ଇଟା ଦେଖବାର୍ ନାଇଁ ଭୁଲବେ, ଆଉ ବିଲକୁଲ ସ୍କିପ୍ ନାଇଁ କରବେ, ପୁରା ଲାଷ୍ଟ ତକ୍ ଦେଖବେ, ଡାନ୍ସ ବାନ୍ସ ସବୁ ଅଛେ।
आएंगे राम आएंगे।
एक मिनट, ताली।
वही जन्मभूमि है परम पूज्य श्री राम की।
जिसने कितना दर्द सहा है।
मैया जी मेरी लाडो को, कि मैया जी मेरी बेटी को रखना सदा खुशहाल। मैया जी मेरी बेटी को रखना सदा खुशहाल।
ब्याह करते ना भैया, तो उसमें धान का प्रयोग करते हो।
जिस घर में मेरी बेटी जाए उस घर में दुख कभी न आए।
दया करो अब हे महारानी,
दया करो अब हे महारानी, देना संकट टाल। मैया जी मेरी बेटी को रखना सदा खुशहाल। मैया जी मेरी लाडो को रखना सदा।
ये संस्कार आप डाल लेना, अपने बच्चों को सिखाना कि जब आप सो के उठते हैं तो अपने माता पिता
वहाँ मेरा ठिकाना हो।
सियावर रामचंद्र की, बोले बालाजी महाराज।